ଦେଖ, ମୋ ପୁଅକୁ, ଭଳିଆ ପୁଅକୁ ମତେ ମାରିକି ପକେଇଦେଲେ। ମୁଁ ଆଉ କଣ କରିବି? ମତେ ତ ଆରେଷ୍ଟ କଲେ। ଦିଦି ମାନଙ୍କୁ ଆରେଷ୍ଟ ନ କରିକି ଆମକୁ ଟିକେ ଫାଶୀ ମିଳିଲା, ଫାଶୀ ମିଳିଲା ମୋ ପୁଅ ମଲା। ମୁଁ ଆଉ କଣ କହିବି? ଖାଲି କ୍ୟାମେରା ସିବିଆଇଟା ଟିକେ ଖାଲି ଲଗାନ୍ତୁ, ମୁଁ ଏତିକି ଅନୁରୋଧ କରିକି କହୁଛି। ମୋ ପୁଅର କେମିତି ନ୍ୟାୟ ଟିକେ ମୁଁ ପାଇବି, ନହେଲେ ମୁଁ ବିଷ ଖାଇଦେବି। ଏଇଟା ନହେଲେ ଆଉ ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ। ଗୋଟେ ମା ଧୈର୍ଯ୍ୟ କେମିତି ଧରିବ? ମୁଁ କାନି ପକେଇକି ଭିକ ମାଗୁଛି, ମୋ ଭୋଳାକୁ ନହେଲେ ଫେରେଇ ଦିଅ। ଖାଲି ସିବିଆଇ କାହିଁ ବଚନ ଲାଗିବ ବୋଲି ମୁଁ ଖାଲି ଅପେକ୍ଷା କରିକି ଅଛି, ନହେଲେ ମୋ ପୁଅ ପଛେ ପଛେ ମୁଁ ଚାଲି ଯାଆନ୍ତିଣି। ମୁଁ ଆଉ କାହା ପାଇଁ ମୁଁ ଧୈର୍ଯ୍ୟ ଧରିକି ରହିବି? କାହାକୁ ମୁହଁ ଦେଖେଇବି? ମୋର ଆଶା ବୋଲି କେହି ନାହାନ୍ତି, ଏ ଗୋଟାକ ବୋଲି ମୁଁ ଚାନ୍ଦୁଡ଼ାରେ ପାଇଦେଲି ବୁଢ଼ାକୁ। ମୁଁ ଏଇନୁ କାହିଁକି ଏକୁଟିଆ ହେଇଗଲି, ମୋର କେହି ଆସରା ନାହାନ୍ତି। ଯଦି ପାରୁଛ ଭାଇମାନେ, ପୁଅମାନେ, କେମିତି ସିବିଆଇଟା ବେଗେ ଟିକେ କେମିତି ନିକୃଷ୍ଟ କରିଛି, ବେଗେ ଟିକେ କେମିତି ତୁରନ୍ତ କେମିତି ଟିକେ ବେଗେ ସିବିଆଇ କାହିଁ ଅଛ ଟିକେ ଲଗାନ୍ତୁ। ଏଇ ମା ତମର କାନି ପକେଇକି ଭିକ ମାଗୁଛି ଆଜି, ରାଜରାସ୍ତାରେ ଭିକ ମାଗୁଛି, ତା ପୁଅର କେତିକି ଟିକେ ନ୍ୟାୟ ଦିଅ। ମୋ ପୁଅର ନ୍ୟାୟ ନ ପାଇଲା ଯାକେ ମୁଁ ନହେଲେ ଏଇଥିରେ ଲଢିବି ଜମ ସାଥିରେ। ଯୋଉଦିନ ହାରିବି ହାରିବି, ଯୋଉଦିନ ଜିତିବି ଜିତିବି, ନହେଲେ ନିଦାନ ବସିକା ଟ୍ରେନ ମୁହଁରେ ପଡିଯିବି। ଏତିକି ମୁଁ ଖାଲି କହୁଛି, ମୁଁ ଆଉ କିଛି କହିବିନି। ମୁଁ କଣ ବୁଦ୍ଧି ବାଟ ମତେ ଦିଶୁଛି? ମୁଁ କେଡ଼େ ଖୁସନିଡ଼ାରେ ଦେଖ ପାଇଥିଲି। ମୋ ପୁଅକୁ ଦେଖିକି ମୁଁ କେମିତି ସହିବି?
ରିଲାକ୍ସ କର। ଆପଣ କଣ ଟିକେ କୁହନ୍ତୁ।
ମୋ ଭଳିଆ ପୁଅ।
ହଁ।